କେନ୍ଦ୍ରାପଡ଼ା ରାଜକନିକାର ଭରିଗଦାଠାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। ଆଜି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଜୋରଦାର ବିରୋଧ କରିଛି। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ପାଇଁ କମ୍ପାନୀ ଓ ଜିଲ୍ଲା ପ୍ରଶାସନ ଆସିଥିଲେ, ହେଲେ ସଂଗ୍ରାମ ସମିତିର କର୍ମକର୍ତ୍ତା ଗାଡ଼ି ଆଗରେ ଧାରଣାରେ ବସିଥିଲେ। ପାନୀୟ ଜଳ ପ୍ରକଳ୍ପ ନେଇ ଜିଲ୍ଲା ପ୍ରଶାସନ ଓ ସଂଗ୍ରାମ ସମିତି ମଧ୍ୟରେ ଆଲୋଚନା ହୋଇଥିଲା, ହେଲେ ଆଲୋଚନା ବିଫଳ ହେବା ପରେ ଜିଲ୍ଲା ପ୍ରଶାସନ ଫେରି ଯାଇଥିଲା।
ଯେତେବେଳେ ଆମେ ଜାଣିଲୁ ଆମ ଜନସାଧାରଣ, ଅଞ୍ଚଳ ଜନସାଧାରଣ ଯେଉଁମାନେ ଧାରଣାରେ ବସିଥିଲେ ସମସ୍ତେ ଆସିଲେ, ଯେ ଗାଡ଼ି ଆଗରେ ଶୋଇଲେ, ପ୍ରଶାସନିକ ଅଧିକାରୀଙ୍କୁ ବିନତି କଲେ ଯେ ଆମେ ଜୀବନ ଦେବୁ ପଛେ ଏ ଅଞ୍ଚଳରୁ ଟୋପେ ପାଣି ଦେବୁ ନା, କାରଣ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରେ। ଯଦି ପାଣି ଭଦ୍ରକ ଜିଲ୍ଲାକୁ ଯାଏ ତେବେ ଅଞ୍ଚଳ ସମ୍ପୂର୍ଣ୍ଣ ଲୁଣା ଅଞ୍ଚଳ ହେଇଯିବ।
ଯେ ଆମ ମାଟି ମା ଖରସ୍ରୋତାକୁ ଆଜି ସେମାନେ ନେବା ପାଇଁ ଚାହୁଁଛନ୍ତି ଭଦ୍ରକ ଜିଲ୍ଲାକୁ, ଏବଂ ସରକାରୀ ଦଳର ସମସ୍ତ ଅଫିସର ଆସିଛନ୍ତି ଆଉ ପୋଲିସ ପ୍ରଶାସନ ଆସିଛନ୍ତି କି କହୁଛନ୍ତି ତାଙ୍କ କମ୍ପାନୀ ବାଲା ବି ଆସିଛନ୍ତି ପାଣି ନେବା ପାଇଁ, ଭଦ୍ରକ ଜିଲ୍ଲାକୁ ପାଣି ନେବା ପାଇଁ। କିନ୍ତୁ ଆମେ କହୁଛୁ ଆମକୁ ଆଗେ ପାଣି ଦିଆଯାଉ, ତାପରେ ଭଦ୍ରକ ଜିଲ୍ଲାକୁ ପାଣି ନେବା ପାଇଁ।
ଆଜି ତାଙ୍କ ସବ୍ କଲେକ୍ଟର ଏବଂ ଆମର ଥାନା ଅଧିକାରୀମାନେ ଆସିଥିଲେ, ପାଣି ତାଙ୍କ କମ୍ପାନୀ ଲୋକ ବି ଆସିଥିଲେ କିଛି ପାଣି କାମ କାର୍ଯ୍ୟ କରିବା ପାଇଁ। କିନ୍ତୁ ଆମେ ତାଙ୍କୁ କହିଲୁ ଆମର ସମାବେଶ ଅଛି 22 ତାରିଖ, ସମାବେଶ ପରେ ଆପଣ ଆସନ୍ତୁ, ଆମର କର୍ମକର୍ତ୍ତାମାନେ ଆସିବେ, ଆଲୋଚନା ହେବ। ଯଦି ନଦୀ ପାଣି ଅଧିକ ଥାଏ ତାହେଲେ ନେଇଗଲେ ଆମର ଆପତ୍ତି ନାହିଁ।
ତା ସୋର୍ସଟା ହେଉଛି ଆଳିକନିକା ମଧ୍ୟସ୍ଥ ସ୍ଥିତ ଖରସ୍ରୋତା ନଦୀରେ। ତ ଦଳଗତ ନିର୍ବିଶେଷରେ ଗୋଟେ ଉଦ୍ବେଗ ପ୍ରକାଶ ହେଲା ଆମ ନିର୍ବାଚନ ମଣ୍ଡଳୀ କି ଆଜ୍ଞା ଆମ ଘରୁ ପାଣି ଯିବ ଅଥଚ ଆମେ ପାଣି ପାଇବୁନି। ମୁଁ ସେତେବେଳେ ବିଧାୟକ ହିସାବରେ ନିର୍ବାଚିତ ଆସିଲି, ମୁଁ ସେଠୁ କହିଲି ନା, ଯେଉଁଟା ସମସ୍ତ ଦାବି ହେଉଛି ଏଇଟା ଉଚିତ ଦାବି।
ବିରୋଧ ନୁହେଁ, କିଛି ଲୋକଙ୍କର ଆଣ୍ଟିସିପେସନ୍ ଅଛି ଯେ ପାଣି ଯିବା ଦ୍ୱାରା ତାଙ୍କ ନଈରେ ପାଣି କମିଯିବ, ଲୁଣା ମାଡ଼ି ଆସିବ, ତାଙ୍କର ଅଣ୍ଡରଗ୍ରାଉଣ୍ଡ ୱାଟର କମିଯିବ। ତେଣୁ ଆଜି ଆମେ ସେ ଲୋକଙ୍କୁ ସେ କଥା କାଉନସିଲିଂ ବୁଝେଇଲୁ ଯେ ଆମେ କେତେ ପରସେଣ୍ଟ ପାଣି ଯାଉଛୁ, ଆମେ କେତେ ପରସେଣ୍ଟ ପାଣି ନେବୁ, ଯେତିକି ପାଣି ଯାଉଛି ଆମେ ତାର 6% ପାଣି ନେବୁ କି ନାହିଁ। ପୁଣି ଯେତିକି ପାଣି ଯାଉଛି ସେ ସବୁ ସମୁଦ୍ରକୁ ପଳେଇ ଯାଉଛି, କାହାର ଉପକାର ଆସୁନାହିଁ।